ସମଗ୍ର ବିଶ୍ୱ ପାଇଁ ଏହି ସମୟଟି ହେଉଛି ବହୁତ କଷ୍ଟ ସମୟ। କିନ୍ତୁ ଜୀବନରେ ସୁଖ ଥିଲେ ଦୁଃଖ ବି ଆସେ, ଆଉ ଏଇ ଦୁଃଖ କିଛି ଦିନ ପରେ ଚାଲିଯିବ। ତେଣୁ ଆମକୁ ଏହି ସମୟରେ ଟିକେ କଷ୍ଟ ନେବାକୁ ପଡ଼ିବ। କିନ୍ତୁ ମୁଁ ଦେଖୁଛି ଲୋକମାନେ ଆଦୌ କରୋନାକୁ ଭୟ କରୁନାହାନ୍ତି। ସେଥିପାଇଁ ମୁଁ ଆଜି କିଛି କାରଣ କହିବି, ଯାହାକି ଆପଣମାନଙ୍କୁ ସୂଚାଇ ଦେବ ଆମେ କ'ଣ ପାଇଁ କରୋନାକୁ ଭୟ କରିବା। ପ୍ରଥମ କାରଣଟି ହେଉଛି ଯେ ଆମେ କରୋନାକୁ ଦେଖିପାରିବୁ ନାହିଁ, କରୋନା ଭୂତାଣୁକୁ ଦେଖିପାରିବୁ ନାହିଁ। ଇଂରାଜୀରେ ଗୋଟେ ଫ୍ରେଜ୍ ଅଛି, ଫିୟର୍ ଅଫ୍ ଅନସିନ୍, ମାନେ ଆମେ ଯେଉଁ ଜିନିଷକୁ ଦେଖିପାରୁନା ଆମେ ତାକୁ ଭୟ କରୁ। ଉଦାହରଣ ସ୍ୱରୂପ ଭୂତକୁ ଆମେ ଦେଖିପାରୁନୁ, ଆମେ ତାକୁ ଭୟ କରୁଛୁ। ସେଥିପାଇଁ କରୋନା ଯେହେତୁ ଆମେ ତାକୁ ଦେଖିପାରୁନୁ, ଆମେ କେତେବେଳେ ତାହା ଦ୍ୱାରା ସଂକ୍ରମିତ ହେଇଯିବୁ ଆମେ ଜାଣିପାରିବୁ ନାହିଁ, ଯାହାଫଳରେ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବୁ। ତେଣୁ ଆମେ ଏହାକୁ ଭୟ କରିବା ଦରକାର। ଦ୍ୱିତୀୟ କଥାଟି ହେଉଛି, ଏହା ଆମ ଶରୀରରେ ଲୁଚିକରି ରହୁଛି। ଏହା ପ୍ରଭାବ ଦେଖାଇବା ପାଇଁ 14 ଦିନର ସମୟ ନେଇଥାଏ। ଏହି ସମୟ ମଧ୍ୟରେ ଏହା ଆମ ଶରୀରରେ ଥାଏ ଏବଂ ଏହା ଅନ୍ୟକୁ ମଧ୍ୟ ଇନଫେକ୍ସନ୍ କରିପାରେ। ତେଣୁ ଆମେ ଏହାକୁ ଡରିବା ଦରକାର। ତୃତୀୟ କଥାଟି ହେଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ପାଇଁ ଭ୍ୟାକ୍ସିନ୍ ବାହାରି ନାହିଁ। ହୁଏତ ନିକଟ ଭବିଷ୍ୟତରେ ଏହା ପାଇଁ ଭ୍ୟାକ୍ସିନ୍ ବାହାରିବ। ତେଣୁ ଆମେ ଏହି କଠିନ ସମୟରେ ଜଗି ରଖି ଚଳିବା ଦରକାର। ଚତୁର୍ଥ କଥାଟି ହେଉଛି, ଭାରତ ଭଳିଆ ଏକ ବିଶାଳ ଦେଶ, ଯାହାର ଜନସଂଖ୍ୟା 130 କୋଟିରୁ ଅଧିକ ଏବଂ ଭାରତର ମେଡ଼ିକାଲ ଗୁଡ଼ିକ ଏହାର ସମସ୍ତ ନାଗରିକକୁ ହସ୍ପିଟାଲ ସେବା ଯୋଗାଇବା ସମ୍ଭବ ହେବ ନାହିଁ। ତେଣୁ ଯେତେ ରୋଗୀ ସଂଖ୍ୟା କମ୍ ହେବେ, ପରିସ୍ଥିତି ସେତେ ଠିକ୍ ହେବ। ତେଣୁ ଆମେ ଏହି ରୋଗଟିକୁ ଅଧିକ ବ୍ୟାପିବାକୁ ନ ଦେଇ ଚାପିକି ରଖିଦେଲେ ପରିସ୍ଥିତି ଠିକ୍ ଅବସ୍ଥାକୁ ଆସିଯିବ। ତେଣୁ ପରିସ୍ଥିତି ଖରାପ ନ ହେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନ୍ସକୁ ମାନି ଚଳିବା ଏବଂ ଅନ୍ୟ ତିନିଟି ଜିନିଷକୁ ନିଶ୍ଚିତ ଭାବେ ମାନି ଚଳିବା। ସେଗୁଡ଼ିକ ହେଲା, ପ୍ରଥମ ଫିଜିକାଲ ଡିଷ୍ଟାନ୍ସିଂ, ମାନେ ଦୁଇ ଜଣ ଲୋକଙ୍କ ମଧ୍ୟରେ ସର୍ବନିମ୍ନ ଦୂରତା ହେଉଛି 3 ଫୁଟ, ଅର୍ଥାତ୍ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ଠାରୁ 3 ଫୁଟ ଦୂରରେ ରହିବା ଦରକାର। ଯେତେବେଳେ ଆମେ ବାହାରକୁ ଯିବା, ସେତେବେଳେ ମାସ୍କ ବ୍ୟବହାର କରିବା। ମାସ୍କ is must, କାରଣ ମାସ୍କ ହିଁ ରୋଗକୁ ବ୍ୟାପିବାରୁ ରଖିପାରିବ। ତୃତୀୟ କଥାଟି ହେଉଛି, ଆମେ ସବୁବେଳେ ହାତକୁ ଧୋଇବା ଏବଂ ସାନିଟାଇଜ୍ କରିବା, ଯାହାଫଳରେ ଆମେ ରୋଗ ଦ୍ୱାରା ସଂକ୍ରମିତ ହେବା ନାହିଁ। ଯଦି ଆମେ ଏହିସବୁ ଉପାୟ ଗୁଡ଼ିକୁ ମାନି ଚଳିବା, ତେବେ ଆମେ ଆମର ସମ୍ପର୍କୀୟ କିମ୍ବା ଅନ୍ୟ କୌଣସି ଲୋକକୁ ରୋଗ ସଂକ୍ରମିତ କରିବା ନାହିଁ, ଯାହାଫଳରେ ହସ୍ପିଟାଲ ଉପରେ ଚାପ କମ୍ ପଡ଼ିବ ଏବଂ ଆମେ ଏହି ରୋଗକୁ ହରାଇ ପାରିବା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଯେତେ ଶୀଘ୍ର ସମ୍ଭବ ଏହି ରୋଗର ଭ୍ୟାକ୍ସିନ୍ ବାହାରିଯାଉ, ଯାହାଫଳରେ ଆମେ ଏହି କଠିନ ସମୟରୁ ମୁକ୍ତି ପାଇପାରିବା ଏବଂ ଆମର ଦୈନନ୍ଦିନ ଲାଇଫଷ୍ଟାଇଲ୍ ବା ଚାଲିଚଳଣିକୁ ଫେରିପାରିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।